हाँ, मुझे प्यार हुआ, प्यार हुआ अल्लाह मियां। हाँ, मुझे प्यार हुआ, प्यार हुआ अल्लाह मियां। हाँ, मुझे प्यार हुआ अल्लाह मियां।
ଜୀବନେ ଆସିଲା କାଳ ପୁରୁଷ, ପୁଣ୍ୟର ଦେହରେ ଭରିଲା ବିଷ। ମଥାରେ ଲାଗିଲା କଳଙ୍କ ଟୀକା, ଠିକଣା ହଜେଇ ହେଲା ସେ ଏକା। ଜୀବନେ ଆସିଲା କାଳ ପୁରୁଷ, ପୁଣ୍ୟର ଦେହରେ ଭରିଲା ବିଷ। ମଥାରେ ଲାଗିଲା କଳଙ୍କ ଟୀକା, ଠିକଣା ହଜେଇ ହେଲା ସେ ଏକା। ଏକା ହେଇ ସେ କୁଆଡ଼େ ଯିବ, ବାଟ ତ ଦିଶେ ଅନ୍ଧାର। ଲୁହରେ ଭିଜା ପଳକ କାନି, କିଏ ବା ହବ ନିଜର? ମିଳିଲା ସାହାରା, ମିଳିଲା ଭରସା, ମିଳିଲା ସାହାରା, ମିଳିଲା ଭରସା, ଆଉ ସିଏ ରହିବନି ଅଧା।
ମଳୟ ଏବେ ଫୋନ କରିଥିଲେ, ତାଙ୍କ ଭାଉଜକୁ ସେମାନେ ଘରୁ ବାହାର କରିଦେଇଛନ୍ତି।
ଆଚ୍ଛା, ଏମିତି କଥା, ଠିକ ଅଛି।
ଅଧୁରା ସେ ଅଧୁରା, ଅଧୁରା ସେ ଅଧୁରା, ଅଧୁରା ନାୟିକା ସେ ଅଧୁରା, ଅଧୁରା ନାୟିକା ସେ ଅଧୁରା।
ତମେ ଆମ କମ୍ପାନୀର ବସନ୍ତ ମହାନ୍ତିର ସ୍ତ୍ରୀ ନା?
ହଁ ବାବୁ।
ତମେ ଏଠି କଣ ପାଇଁ ବସିଛ?
ତମେ ଚେକ୍ ରଖ, ଏଇଟା ହଉଛି ମୋ ଭଉଣୀ ପାଇଁ ମୋ ତରଫରୁ ଯୌତୁକ 10 ଲକ୍ଷ ଅଛି, ନିଅ।
ନାଇଁ, ସେସବୁର କିଛି ଆବଶ୍ୟକ ନାହିଁ।
ଆରେ, ଆବଶ୍ୟକ ଅଛି। ଏ ଟଙ୍କା ନେଇ ତମେ ତମ ମନ ପସନ୍ଦର ଗୋଟେ ବ୍ୟବସାୟ ଆରମ୍ଭ କରିବ, ଆଉ ଯୋଉଥିରେ ତମ ପରିବାର ସୁଖରେ ଗତି କରିବ। ହଁ, ଶୁଣ, ଭାବିବନି ମୁଁ ଏ ଟଙ୍କା ତମକୁ ଦେଇ ତମ ଦାରିଦ୍ରତାର ଦୟା ପ୍ରଦର୍ଶନ କରୁଛି। ଏଇଟା ହଉଛି ତମ ଦି ଜଣ ଯାକ ପାଇଁ ମୋର ଭଲ ପାଇବା। ଧର। ରଖ। ସାରିଣି, ଏଥର ମୁଁ ଆସୁଛି।
ନାଇଁ, ଇଏ କଣ କଥା? ଏମିତି ଖାଲି ଖାଲି ଚାଲିଗଲେ ଆମକୁ କଣ ଭଲ ଲାଗିବ?
ଆଜ୍ଞା।
ଏ ମଳୟ, ଆରେ ଠିଆ ହେଇଛୁ କଣ? ବାବୁକୁ ଭିତରକୁ ନେ। ଆଉ ମୁଁ ଯାଉଛି ସାଇ ପଡ଼ିଶାର ବାହାଘର ଖବରଟା ଦେଇଦିଏ। ଆସିଲା ବେଳେ କିଛି ସ୍ତ୍ରୀ ଲୋକମାନଙ୍କୁ ଡାକି ଆଣିବି। ଆରେ, ଗୃହ ପ୍ରବେଶ ହେଇଥାଉ ପଛେ, ମୋ ପୁଅ ବୋହୂଙ୍କ ଉପରେ ଟିକେ ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ପକେଇ ଟିକେ ବନ୍ଦାପନା ତ କରିଦେବେ। ମୁଁ ଆସୁଛି, ଡାକ୍ତର ବାବୁ।
ଆଜ୍ଞା।
ଚାଲନ୍ତୁ ଭାଇ, ଭିତରକୁ ଚାଲନ୍ତୁ।
ବୁଝିଲ ମଳୟ, ଏତେ ଦିନ ପରେ ମୋ ଭାଇଙ୍କ ପାଖରୁ ଚାକରାଣୀ ପଦବୀରୁ ମତେ ମୁକ୍ତି ମିଳିଗଲା।
ଚାଲ।
ସୀତା ହଟ ପଣ୍ଡିତ, ତମେ ଦେଖିପାରିବ?
ଆରେ ତା ମାନେଟା କଣ ସେଇଆ? ଆଉ ଇଏ କଣ, ମୋ ଦେହ ଭିତରଟା କଣ ଏମିତି ଗରମ ହେଇଯାଉଛି?
ବୋଧେ ତମ ହିଟ୍ ପଏଣ୍ଟ ଲିକ୍ ହେଇଗଲା। ଯାଅ, ଭିତରେ ଯାଇ ଶୀଘ୍ର ପ୍ୟାଚ୍ ପକେଇ ଦେଇ ଆସ, ତା ନହେଲେ ତମର ସବୁ ହଟ ବାଷ୍ପ ହେଇ ପବନରେ ମିଳେଇ ଯିବ।
ଆଉ କଣ? କାଇଁ, ମୁଁ କଣ ସମ୍ଭାଳିକି ଚାପିକି ରଖିପାରିବିନି ଯେ ବାଷ୍ପ ହେଇ ଉଡ଼ିଯିବ? ଓ ହଉ, ସେ କଥା ଛାଡ଼। ତୁ କିଏ, ତୋ ଘର କୋଉଠି, ତୁ କଣ ପାଇଁ ଘର ଭଡା ଖୋଜୁଛୁ, ସେଇଟା ମତେ ଆଗ କହ।
ଯା ଶଳା, ମୋ ଚାକିରି ପାଇଁ ଏମିତି ଇଣ୍ଟରଭ୍ୟୁ ଦେଇନଥିଲେ।
କଣ କହୁଛୁ?
ଶୁଣ, ମୋ ନାଁ ହଉଛି ଶ୍ୟାମ ସୁନ୍ଦର।
ମୋ ନାଁ ରାଧା ସୁନ୍ଦରୀ।
ଆଉ ତାଙ୍କ ମ୍ୟାଚିଂ କରିଗଲେ।
ନା ସେ କଣ ସେଇଟା ତା ମାନେ?
ଆଉ ଯେମିତି।
ଏମିତି କରନ୍ତି, ବୁଝିପାରିଲ କି ନାହିଁ?
ମା, ମୋ ପଛପଟା ଏମିତି ଗଲ ଗଲ ସଲସଲ ହେଲାଣି।
କାଇଁ, କୋଉଠୁ କଣ ହଉଛି ଦେଖ କଣ। ମୁଁ ବୁଲେଇ ଦେବି, ସବୁ ବନ୍ଦ ହେଇଯିବ।
କି ବହକା ଟୋକା, ତୁ କଣ ପାଇଁ ମୁଁ ସେ ଜାଗାରେ ହାତ ମାରିବି କି ଅସନା କଥା ଗୁଡା କହୁଛୁ? ହଉ ହଉ, ସେ କଥା ବି ଛାଡ଼। କଣ ପାଇଁ ଘର ଭଡା ଖୋଜୁ କହ?
ନାଇଁ, କଥା ହେଲା, ମୁଁ ଏଇ ପାଖ ଥାନାରେ ମୁଁ କନେଷ୍ଟବଳ ଚାକିରି କରେ।
ଏ, କଣ?
ଆରେ, ମୁଁ କନେଷ୍ଟବଳ ଚାକିରି କରିଛି।
କନେଷ୍ଟବଳ? ତମର ପୋଲିସ? ମାଲୋ, ଦେଖିଲ ଇଏ ନିଆଁ ଲଗା ଯିବକୁ ଇଏ ସେ ତାକୁ ତୁ ତା ଦେ ଦା ରେ ଦା, କେତେ ବଡ ପଇସା ହେଲାଣି, କଣ ହବ? ଆଜ୍ଞା ପୋଲିସ ବାବୁ, ମୋର ଭୁଲ ହେଇଗଲା।
ନାଇଁ ନାଇଁ, ସେମିତି କିଛି ଭୁଲ ଭାଲ ହେଇନି, ସବୁ ଠିକ ଠାକ ଚାଲିଛି। ଖାଲି ଘର ଖଣ୍ଡ ଯଦି ମତେ ଦିଅନ୍ତ। କାଇଁ କହୁଛ, ସବୁ ତ ଠିକ ଠାକ ଗାଡି ଚାଲନ୍ତା।
ଗାଡି କି ଗାଡି? ଏ ମୋ ଘର ଭିତରେ ଗାଡି କୋଉଠୁ ଆସିଲା ଯେ ଚାଲିଲା ଯାଏ କଥା ଗଲା?
ହଁ, ତମେ ତ ଅପୂର୍ବ ମଣିଷ, ଆସିଗଲ ବାହାରୁ, ବୁଝିଗଲ ସବୁ ପେଟ ଭିତରୁ।
ଇଏ ମହାଶୟ କିଏ? ଇଏ ମୋ ଘର ଭିତରେ କଣ ପାଇଁ ଆସିଛନ୍ତି?
କାଇଁ, ତମ ଘରଟା କଣ ମିଠା ଭଣ୍ଡାର ନା ସେ ଜନ୍ଦା କି ପିମ୍ପୁଡି ହେଇଛନ୍ତି ଯେ ସବୁ ଖାଇଦେବ, ତମର ଭୟ ହଉଛି?
କି କଥା କହୁଛ? ମୁଁ ପୁଣି ପରିଚୟ ଜାଣିବି କି ନାହିଁ?
ଆଜ୍ଞା ହଁ, ମୁଁ ହେଲି ଶ୍ୟାମସୁନ୍ଦର ମହାକୁଳ। ଏଇ ପାଖ ଥାନାରେ ମୁଁ କନେଷ୍ଟବଳ ଚାକିରି କରିଛି।
ପୋଲିସ?
ପୋଲିସ।
ଓ ରାଧାରାଣୀ, କିଏ ତମେ? କୋଉଠି କିଛି କାଣ୍ଡ କାରଖାନା କରୁଛ କି?
ନାଇଁ ନାଇଁ ଆଜ୍ଞା, ଆପଣଙ୍କ ଝିଅ କିଛି ଭୁଲ ଭାଲ କରିନାହାନ୍ତି। ମୁଁ କୌଣସି କେସ୍ ନେଇକି ଆଜ୍ଞା ମୁଁ ଠିକ ଆସେ ନାହିଁ।
କଣ କହିଲେ? ଆପଣଙ୍କ ଝିଅ?
ହଁ।
ମୋ ଝିଅ କିଏ?
ରାଧା ସୁନ୍ଦରୀ।
ଇରେ, ସେ ମୋ ଝିଅ ନୁହଁ।
କିଏ ଅଛି ଟିକେ କୁହନ୍ତୁ।
ଇଏ ହଉଛି ମୋ ରାଧା ସୁନ୍ଦରୀ, ମୋ ମନ ମୟୂରୀ, ମୋ ହୃଦୟ ରାଣୀ, ମୋ ଅର୍ଦ୍ଧାଙ୍ଗିନୀ, ପ୍ରାଣପ୍ରିୟା, ପ୍ରିୟତମା, ପତ୍ନୀ ଶିରୋମଣି।
ଆଉ କଣ ରେ, ସିଧା ତ କହିବ, ତମେ ମୋ ଘଇତା, ମୁଁ ତମ ମାଇପ। ମୁଁ ତମର ଚତୁର୍ଥ ମାଇପ, ତମେ ମୋର ଦ୍ୱିତୀୟ ଘଇତା।
ଯା ଶଳା, ପୋଲିସ ଆଖି ବେଳେ ବେଳେ ଆଖି ଧୋକା ଖାଏ। ଆଜ୍ଞା ନମସ୍କାର ମ୍ୟାଡାମ, ନମସ୍କାର।
ହେ, ମୁଁ ସେ ମାଡ଼ ଆମ୍ବ ନୁହଁ, ମୁଁ ନାଲି ଆମ୍ବ। ରାଧା ସୁନ୍ଦରୀ, ମୁଁ କନକ ଗୋରୀ, ଘଇତା ମୋ ବୁଢା ହନୁ। ନିରାଶେ ବସାତେ ଦିନ ଦିନ ମୋ କଟୁଛି, ଶୁଖି ଗଲାଣି ମୋ ତନୁ।
ବ୍ୟସ୍ତ ହୁଅନା, ମୁଁ ଏଠି ରହିଗଲା ପରେ 1 HP ମଟରରେ ପାଣି ଭରିଦେବି, ହେଇଯିବ ତମେ କାମ।
ଆରେ ପୋଲିସ ବାବୁ, ତମେ ଏଠି ରହିବ କଣ ପାଇଁ? ମଟରରେ ପାଣି ବୋହିବ କଣ ପାଇଁ?
ଆଲୋ ଯାହା ଭୁଲି ଯାଇଥିଲି, ଅନିଲା, ସିଏ ନୁହଁ ଗୋଟେ ଘର ଭଡା ଖୋଜୁଛନ୍ତି।
ତମେ ଏକା ଚାଲାକ, ହାଁ? ମଣିଷ ଯେତେ ନିମ୍ନ ସ୍ତରକୁ ଖସି ଯାଇପାରେ, ଛି!
ମୁଁ ତ ମୂର୍ଖ ମନେ କରେ ନା ମୁଁ ତମକୁ ବୋକା ବୋଲି ଭାବେ। ନା ମୁଁ କିଛି ଲୁଚେଇ କରିଛି ନା କିଛି ପାପ କରିଛି ଯେ ତମେ ମତେ ସନ୍ଦେହ କରି ମତେ ମୋ ଚରିତ୍ରକୁ ଅସମ୍ମାନିତ କରିବ।
ଏତେ ସମ୍ମାନୀୟ ତୁମେ? ତାହେଲେ ମତେ କୁହ, ସେ ଚାକରାଣୀ ତ ବିଧବା, ତା ଗର୍ଭରେ ସନ୍ତାନ ସୃଷ୍ଟି ହେଲା କେମିତି?
ସେ କଥା ମୁଁ କେମିତି କହିବି?
ଆଉ କିଏ କହିବ? ତମେ ତାର ମୁରବୀ ହେଇ ତାକୁ ସାହାରା ଦେଇ ଆମ ସମସ୍ତଙ୍କ ଅନିଚ୍ଛା ସତ୍ତ୍ୱେ ତାକୁ ଆଣି ଆଉଟ ହାଉସରେ ରଖିଛ। ଆଶ୍ରୟଦାତା ସାଜି ତାକୁ ସାହାରା ଦେଇଛ।
ତାମାନେ ତମେ ମତେ ସନ୍ଦେହ କରୁଛ?
ଖାଲି ସନ୍ଦେହ ନୁହେଁ, ମୁଁ ସତ କଥା ହିଁ କହୁଛି। ବାହାରକୁ ବୁଲି ଯାଇ ଆମେ ସଂସାରର ଶୁଭାରମ୍ଭ କରିବାର ଯୋଜନା ତମେ 2 ବର୍ଷ ହେଲା ଗଡ଼େଇ ଗଡ଼େଇ ଏବେ ସେ ଚାକରାଣୀ ସହିତ ସଂସାରର ଶୁଭାରମ୍ଭ କରିଦେଇଛ। ନାଇଁ ରହ, ତୋ ସନ୍ଦେହ ଯେ ସତ ମୁଁ ବିଶ୍ୱାସ କରିପାରିବିନି। କାହିଁକି ବିଶ୍ୱାସ କରିବେନି? ସାମାନ୍ୟ ଗୋଟେ ଚାକରାଣୀଟେ ଯଦି ତାର ମୁଣ୍ଡ ବୁଲେଇଲା କି ବାନ୍ତି ହେଲା, ତାକୁ ଡକ୍ଟର ପାଖକୁ ନେଇ ଯାଇ ପାରିନଥାନ୍ତେ? ଆଉ ବି ତମେ କଣ ପାଇଁ ଗୋଟେ ଚାକରାଣୀକୁ ନିଜ ଗାଡ଼ିରେ ବସେଇ ଡକ୍ଟର ପାଖକୁ ନେଇ ଯାଇଥିଲ? ଏଇଟା କଣ ମାଲିକ ଆଉ ଚାକରାଣୀର ସମ୍ପର୍କ?
ତା ଜମି ତମକୁ ନେଇ କହ।
କୌଣସି ପରିସ୍ଥିତିରେ ବି ନୁହଁ।
ତା ନହେଲେ ସିଧା ମରିବୁ।
ହଁ, ମରିଯାଇପାରେ, ହେଲେ ମୁଣ୍ଡ କେବେ ନୁଆଇବି ନାହିଁ। ସେ ଜମି ହଉଛି ମୋ ବାପା, ମୁଁ ତା କୌଣସି ପଇସା ବିକ୍ରି କରିବି ନାହିଁ।
ପଇସା ମାଗଣା ଜମି ଦବୁ ଆଉ ଲକ୍ଷ ଲକ୍ଷ ଟଙ୍କା ନେବ, ଜମି ଦବୁ।
ଏ, କି ଟଙ୍କା ମତେ ଦେଖଉଛ? କି ଟଙ୍କା ମତେ ଦେଖଉଛ? ସେ ଟଙ୍କାକୁ ଥୁ, ତମକୁ ବି ଥୁ।
ନାଇଁ?
ନାଇଁ ସାର୍, ଟିକେ ଥାନା ବାବୁ ଡାକି ଦିଅନ୍ତୁ, ମୁଁ ତାକୁ ଦେଖା କରିବାକୁ ଆସିଛି।
କଣ ଖାଲି ମୁହଁ ଦେଖି ଚାଲିଯିବ ନା କଣ?
ନାଇଁ ସାର୍, ତାଙ୍କ ସହିତ ମୋର କିଛି କଥା ଅଛି।
କିନ୍ତୁ ଆମ ଥାନା ବାବୁ ପ୍ରେମ କୁମାର କେବଳ ପ୍ରେମ କଥା ହିଁ ଶୁଣନ୍ତି। ତମର ସେମିତି କିଛି କଥା ଅଛି କି ନାହିଁ?
ନାଇଁ ସାର୍, ସେମିତି ବି କିଛି କଥା ନାହିଁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଟିକେ ଥାନା ବାବୁକୁ କୁହନ୍ତୁ।
ଏଇ ଥାନା ବାବୁ ହାଜର, କଣ କହିବେ କୁହନ୍ତୁ।
ନମସ୍କାର ସାର୍। ସାର୍, ମୁଁ ଆସିଥିଲି କିଛି ଗୋପନ କଥା କହିବାକୁ।
ଶ୍ୟାମ ସୁନ୍ଦର।
ଆଜ୍ଞା।
କିଛି ଶୁଣୁଛ କି ନାହିଁ?